ଦୈବ ଦୁଃଖ ଦିଏ ତ ଏମିତି ଦିଏ। ଯେଉଁ ରୋଜଗାରିଆ ଏକମାତ୍ର ପୁଅ ପରିବାରର ପାଞ୍ଚ ପ୍ରାଣୀଙ୍କ ମୁହଁରେ ଦାନା ଦେଉଥିଲା, ସେ ଏବେ ନିୟତିର ଚକ୍ରରେ ପେଶି ହୋଇ ଶଯ୍ୟାଶାୟୀ। ଯିଏ ସମସ୍ତଙ୍କୁ ସାହାରା ଦେଉଥିଲା, ସେ ଏବେ ଶେଯରୁ ଉଠିବାକୁ ହେଲେ ସେ ଖୋଜୁଛି ସାହାରା। ଯିଏ ବୃଦ୍ଧ ବାପା ମାଙ୍କ ମୁହଁରେ ଦାନା ଦେଉଥିଲା, ଏବେ ବୃଦ୍ଧ ବାପା ମା ସାହି ପଡ଼ିଶାରେ ମାଗିଯାଚି ପରିବାର ଚଳାଇବା ସହ ଅକର୍ମଣ୍ୟ ପୁଅ ମୁହଁରେ ଦାନା ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କୋରକୋରା ଗ୍ରାମର ରଇପଡ଼ା ସାହିରେ। ଏହି ଗ୍ରାମର ରାଜେନ୍ଦ୍ର ବେହେରାଙ୍କ ଏକମାତ୍ର ପୁଅ ରାଜେଶ ବେହେରା ଦିନ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ଦିନେ ମୂଲ ଲାଗୁଥିବା ସମୟରେ ଦୁର୍ଘଟଣା ଘଟି ତାଙ୍କର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାପରେ ବୃଦ୍ଧ ବାପା ମା ଓ ସ୍ତ୍ରୀ ଲୋକମାନଙ୍କ ସାହାଯ୍ୟରେ ବହୁ କଷ୍ଟରେ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଓ ଅନ୍ୟାନ୍ୟ ମେଡ଼ିକାଲରେ ଚିକିତ୍ସା କରାଇବା ପରେ ଏବେ ସେ ସାମାନ୍ୟ ସୁସ୍ଥ ହୋଇଥିଲେ ମଧ୍ୟ ଗୋଡ଼ଟି ଆଉ କାମ ନ କରୁଥିବାରୁ ଏବେ ସେ ଶଯ୍ୟାଶାୟୀ। ଲୋକମାନଙ୍କ ସହାୟତାରେ ଓ ବନ୍ଧାଛନ୍ଦା ପକାଇ ଚିକିତ୍ସିତ ହେବା ପରେ ଏବେ ଅଧିକ ଚିକିତ୍ସା ହେବାକୁ ଆଉ ପାଖରେ କାଣି କୋଡ଼ିଏଟେ ନାହିଁ।
କାମ ଉପରେ ଗୋଡ଼ ଭାଙ୍ଗିଗଲା, କାମ କରୁଥିଲା, ଗୋଡ଼ ଝୁଣ୍ଟିକିରି ପଡ଼ିଗଲା, ମୋଡ଼ି ହେଇ ଭାଙ୍ଗି ଯାଇଛି। ମାସେ ହେଲାଣି ଆମେ ହଇରାଣ ହେଉଛୁ, ଭାରି ହଇରାଣ ହେଉଛୁ। ସେ ମୂଲୁଟା ଆଣିଥିଲେ ଆମେ ଖାଉଥିଲୁ। ଆଉ ଆମର ସାହା ଭରସା କେହି ନାହିଁ, ସିଏ ଆମର ସବୁ କିଛି। ଆମେ ଶାଶୁ ବୋହୂ ନାତୁଣୀ ଭାରି ହଇରାଣ ହେଉଛୁ ଖାଇବାକୁ। ଘରେ ଆମର କିଛି ନାହିଁ, ଛୋଟ ଛୁଆ, ଆମ ଘରେ କିଛି ନାହିଁ। ଆମର ତ ବିଲ ବାରି ନାହିଁ, ଭଲ ମନ୍ଦ ନାହିଁ, କିଛି ନାହିଁ। ଆମେ କିଣିଲେ ଖାଇବୁ।
ବୃଦ୍ଧ ବାପା ମା ଓ ସ୍ତ୍ରୀ ସାହି ପଡ଼ିଶାରେ ମାଗିଯାଚି ପରିବାର ଚଳାଉଛନ୍ତି। ବେଳାଏ ଚୁଲି ଜଳିଲେ ଆଉ ଗୋଟିଏ ବେଳା ଚୁଲି ଜଳୁନାହିଁ। ରାଜେଶଙ୍କ ବୃଦ୍ଧ ବାପା ମାଙ୍କ ବ୍ୟତୀତ ଛୋଟ ଛୋଟ ଦୁଇଟି ଝିଅ ମଧ୍ୟ ଅଛନ୍ତି।
ଗୋଡ଼ କାମକୁ ଯାଇଥିଲେ, ଲେବର କାମରେ ଗୋଡ଼ ଭାଙ୍ଗି ଯାଇଛି। ଆମେ ଅଭାବରେ ଚଳୁଛୁ, ମାଗି ଯାଚି ଚଳୁଛୁ। ଆପଣଙ୍କ ସାହାଯ୍ୟ କରି ଆମ ଛୁଆ ଦୁଇଟା କାନ୍ଦୁଛନ୍ତି, ଖାଇବାକୁ ନାହିଁ।
ଦିନ ମଜୁରିଆ ଭାବେ କାମ କରି ପରିବାରକୁ ଚଳାଉଥିବା ରାଜେଶ ଏବେ ଅସହାୟ। ବୃଦ୍ଧ ବାପା ମାଙ୍କ ହାତ ଟେକାକୁ ଚାହିଁ ବସିଛନ୍ତି।
ଘର କୁରକୁରା ରହିପଡ଼ା। ଏମିତି ମୁଁ ନିଜେ କାମ କରେ ଆଉ ଘର ଚଳାଏ। ପଡ଼ିଗଲି କାମ ଉପରେ, ଗୋଡ଼ଟି ମୋର ଭାଙ୍ଗି ଯାଇଛି। ଆଉ ମେଡ଼ିକାଲରେ ଖର୍ଚ୍ଚ 2 ଲକ୍ଷ ଟଙ୍କା ପାଖାପାଖି ହେଲାଣି। ଆଉ ମୋ ବୋଉ ସ୍ତ୍ରୀ ମାଗି ଯାଚି ଆଣି ଘର ଚଳୁଛନ୍ତି। ମୋ ଦୁଇଟା ଝିଅ ଏମିତି ହଇରାଣ ହେଇ ଚଳୁଛୁ। ଆଉ ସରପଞ୍ଚ ଆସିଥିଲେ, ଆଜି କ'ଣ ସାହାଯ୍ୟ କରିଛନ୍ତି, ଚେକ୍ ଦ୍ୱାରା କ'ଣ ଦେଇଛନ୍ତି।
ବାପା ମା ମଧ୍ୟ କରିବେ ବା କ'ଣ, ସେମାନେ ମଧ୍ୟ ନିରୁପାୟ। ଏହି ପରିବାରର ଦୁଃଖ ଦୟନୀୟ ଅବସ୍ଥା ଦେଖି ସ୍ଥାନୀୟ ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଓ ତାଙ୍କର ସହଯୋଗୀମାନେ ରାଜେଶଙ୍କ ଘରକୁ ଯାଇ କିଛି ଆର୍ଥିକ ସହାୟତା କରିଛନ୍ତି ଓ ରାଜେଶଙ୍କ ଏହି ଦୁର୍ଦ୍ଦିନରେ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ସେ ନିବେଦନ କରିଛନ୍ତି।
ଏ ପିଲାଟି ଗଛ କାଟୁଥିବା ସମୟରେ ଗୋଟେ ଗଛ ପଡ଼ି ତାର ଗୋଡ଼ଟା ଡ୍ୟାମେଜ୍ ଅବସ୍ଥାରେ ବହୁତ ଆର୍ଥିକ ଅନାଟନ ଦେଇ ସେମାନେ ଗତି କରୁଛନ୍ତି। ତାଙ୍କର ଅବସ୍ଥା ସ୍ୱଚ୍ଛଳ, କାରଣ ଦିନେ ଖଟିଲେ ତାଙ୍କ ଘର ଚଳେ। ଇଏ ପିଲାଟି ଉପରେ ତାଙ୍କ ପରିବାର ଡିପେଣ୍ଡ କରୁଥିଲା। ଆଉ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅପିଲ କରିବି ପାଖାପାଖି।
ଏହି ପରିବାରର ଦୁର୍ଦ୍ଦଶା ସମୟରେ ଯଦି କୌଣସି ସହୃଦୟ ବ୍ୟକ୍ତି ଏବଂ ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଉଛି। ତାଙ୍କ ଆକାଉଣ୍ଟ ନମ୍ବର ହେଉଛି ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।